ହ୍ୟାଲୋ ଗାଇସ୍, welcome କରୁଛି ଏକ ନୂଆ ଭିଡ଼ିଓ। ଆଜି କଲେଜର ଆମେ କଲେଜର ପିଲାମାନଙ୍କୁ ସମସ୍ତଙ୍କୁ ୟୁଥ୍ ମିଟିଂକୁ ଡକେଇଛନ୍ତି। ଆମେ ପୁରା ପ୍ରସ୍ତୁତି ଅଛୁ, ଅଟୋ ଜଗୁଛୁ। ଭାଇନା ଅଛନ୍ତି ଆମ ସାଥିରେ, ଇଏ ଅଛି, ସିଏ ଅଛି, ସମସ୍ତେ ଅଛୁ। ଆଜି ବଡ଼ ଖୁସିର କଥା କି ଆମ ଭାଇନା ଜଣେ ଆମକୁ ନେଉଛନ୍ତି, ଗାଇଡ଼ କରୁଛନ୍ତି ଆମକୁ। ଆଉ ଯିବୁ, ଖାସ୍ ଖବର ପାଇଛୁ କି କ'ଣ ଗୋଟେ ଆମକୁ ଖାଇବାକୁ ଦେବେ ସେଠି।
तू समझा? हाँ। नहीं, तू समझा नहीं।
ସେଇ ଆଶାରେ ଟିକେ ଦାନ୍ତ ଲେସିକି ଯାଉଛି ମୁଁ ତ ଖାଇବା।
ହ୍ୟାଲୋ ଗାଇଜ୍, ଆଜି ରାଙ୍ଗା ବହୁତ ଖୁସି ଅଛି। ଆମେ ବହୁତ ଖୁସି ଅଛୁ, ଆଜି ଖାଇବାକୁ ମିଳିବ।
ମେଣ୍ଢା ସିଂ।
तेरा बाप यहाँ छोड़कर गया था कि तेरी माँ?
ଅଶ୍ୱିନ ଭାଇନା ପାଖକୁ ଟିକେ ନିଅ।
ଭାଇନା, ଆଜି ବିଷୟରେ କିଛି କୁହ, ପିଲାମାନଙ୍କୁ କେମିତି ଗାଇଡ କରୁଛୁ?
ମୁଁ କିଛି କହିପାରିବି ନାହିଁ।
ତମେ ହେଲେ କିଛି କୁହ, କୁହ କିଛି।
ମାର୍କଣ୍ଡ ଆଜି ଗାଧା ବାଧା ଖାଇବ।
कैसे कैसे लोग रहते हैं यार यहाँ पर।
ତମେ ଗାଧେଇଛ ନା ନାଇଁ?
ମୁଇଁ ଗାଧେ ନାହିଁ, ମୁଁ ବହୁତ ଖୁସିରେ ଆଜି ଭୁଲି ଯାଇଛି ଗାଧେଇବାଟା।
ମୁଁ ତ ସକାଳୁ 6ଟାରୁ ପ୍ରସ୍ତୁତିରେ ଅଛି, ନ ଗାଧାଣୁ ବ୍ରଶ ବି କରିନଥିଲି, 9ଟା ବେଳେ ବ୍ରଶ କରିକି।
ଆରେ ବ୍ରଶ କର ନାହିଁ।
ପୁରା ସମସ୍ତେ ବ୍ୟସ୍ତରେ ଅଛନ୍ତି, ଇଏ ତ ପୁରା ଏକ ନମ୍ବର ବ୍ୟସ୍ତରେ ଅଛି।
ଫ୍ରିରେ ଅଛି ରେ, କୁଆଡ଼େ ବ୍ୟସ୍ତରେ ଅଛି।
वाह, क्या एक्टिंग कर रहा है।
ଭାଇନା, ହାଇ ମାରିଦେ। ଆମେ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯାଉଛୁ, ଯେଉଁ ମିଟିଂ କି ଯୁବକମାନେ ଯେମିତି ବେକାର ନ ରହି କିଛି କାମ ଧନ୍ଦା କରିପାରିବେ, କିଛି କାମ ପାଇପାରିବେ, କିଛି ଜବ୍ ପାଇପାରିବେ, ସେ ବିଷୟରେ ଆମକୁ କହିବେ। ଆମେ ଯାଇ ଶୁଣିବୁ, ଟିକେ ମୋଟିଭେଟ୍ ହେଇକି ଆଇବୁ, ହୋଟେଲ କାମ ହେଲେ କରିବୁ ଆଉ।
लेकिन एक सेकंड।
ହୋଟେଲ କାମ ହେଲେ କରିବୁ ଆଉ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
इतना मजा क्यों आ रहा है? तूने हवा में भांग मिलाया। इतना नशा क्यों हो रहा है? आंखों से मीठा तूने खिलाया।
ଦେଖ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। କୋଉଟା ସେ ଜାଗା ନା?
A few moments later.
ଯୁବଗୋଷ୍ଠୀର ପ୍ରତୀକ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ସାର ମହାଶୟ ଅଛନ୍ତି। ତାଙ୍କ ବିଷୟରେ ଆମେ ଇତିହାସ ବହିରୁ ବହୁତ ପଢ଼ିଛେ। ମୁଁ ଛୋଟିଆ କଥାଟିଏ ନେବି ଯେ ଦିନେ ଇଂଲଣ୍ଡରେ ତାଙ୍କୁ ଜଣେ ବ୍ୟକ୍ତି ପଚାରିଲେ ଯେ ମୁଁ ଭାରତରେ ଗୋଟିଏ ଜିନିଷ ଦେଖୁଛି, ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ରହିଯାଇଛି। ଯେକୌଣସି ଗୋଟେ ନାରୀଙ୍କୁ ହାତ ହ୍ୟାଣ୍ଡସେକ୍ କରିବା ପାଇଁ ଯଦି ମଗାଯାଏ, ସେମାନେ ହ୍ୟାଣ୍ଡସେକ୍ ବି କରିବା ପାଇଁ ଲାଜ କରନ୍ତି। ଶୁଣୁଛ? ହ୍ୟାଣ୍ଡସେକ୍ ବି କରିବା ପାଇଁ ଲାଜ କରନ୍ତି। ଆଉ ସେମାନେ ଏତେ ବି ପଛୁଆ ହେଇକି ଅଛନ୍ତି, ଅନ୍ଧବିଶ୍ୱାସରେ ଭରି ରହିଛନ୍ତି, ହାତ ଦେଇଦେଲେ ସତିକି ଚରିତ୍ର ପଳେଇଯିବ ବୋଲି ଭାବନ୍ତି ଭାରତର ନାରୀମାନେ ବୋଲି କହିଲେ। ବୁଝିପାରୁଛ? କହିବାରୁ ସିଏ ଗୋଟେ ଉଦାହରଣ ଦେଲେ, ହଁ, ଆପଣମାନଙ୍କ ଧାରଣା ହେଇଥାଇପାରେ, ଭଲ କଥା। ଆଉ ମୁଁ ଗୋଟେ ଛୋଟ କଥା କହିବି। ତାଙ୍କୁ ପଚାରିଲେ ସେ, କୁହନ୍ତୁ କହିବାରୁ ସେ କହିଲେ, ଆପଣଙ୍କ ମହାରାଣୀ ଭିକ୍ଟୋରିଆ, ଇଂଲଣ୍ଡର ମହାରାଣୀ, ତାକୁ ହ୍ୟାଣ୍ଡସେକ୍ କରିପାରିବ ନାଇଁ? ସେ ମହାନ, କେଡ଼େ ଗ୍ରେଟ୍, ତାକୁ ଆମେ କ'ଣ ହ୍ୟାଣ୍ଡସେକ୍ କରିପାରିବୁ? ସେ କହିଲେ। ତାପରେ ସେ କହିଲେ, ଭାରତର ପ୍ରତ୍ୟେକ ନାରୀ ହେଉଛି ଗୋଟେ ମହାରାଣୀ ଭିକ୍ଟୋରିଆ। ତାକୁ ଆମେ ସମସ୍ତେ ହାତ ଯୋଡ଼ିକି ହୃଦୟର ସହିତ ଆମେ କ'ଣ କରୁ? ମା ଭାବେ ନମସ୍କାର କରୁ। ତେଣୁ ଏ ଫର ଏପୁଲ, ସେମାନେ ଭାବୁଥିଲେ ପରିବେଶରେ ଥିବା ପିଲା ଜିନିଷ ଚିହ୍ନିଥିବ, ଆଉ ସେ ତେଣୁକରି ଆମେ ଏ ଫର ଏପୁଲ ଶିଖେଇଲେ ପିଲା ବେଗି ଶିଖିଯିବ। କିନ୍ତୁ ସେଇ ପାଠ ଆମେ ଧରି ବସିଲେ ହେବନି। ଏବେ ଏ ଫର ଏପୁଲ ଏବେ ବି ପିଲାମାନେ କହୁଛ, ଏ ଫର ଏପୁଲ କହିବାନି, ଏ ଫର ଏମ୍ କହିବା। କ'ଣ କହିବା? ଏ ଫର ଯଦି ପଚାରିବ ଆମକୁ, ଆମେ କହିବା।
ଏମ୍ କହିବା। କ'ଣ କହିବା ପିଲାମାନେ କୁହ ସମସ୍ତେ? ଏ ଫର ଏମ୍ କହିବା। ଏବେ ବି ତମେ ଭୁଲ କହିବ, ବି ଫର କ'ଣ? ବଲ୍ କହିବ। ବଲ୍ରେ ହିଁ ଅଛ। ସେ LKG, UKG, ନର୍ସରୀରେ ବଲ୍ ରହିଗଲ ଯେ ବଲ୍ରେ ହିଁ ରହିଗଲ। ବି ଫର ଆମେ କହିବା ବୋଲ୍ଡ, ବ୍ରେଭ୍, ସାହସୀ ହେବା ହେଲା। ଷ୍ଟେପ୍ ନେବା ଗୋଟେ ଯେ ମୁଁ ଫେଲୁର ହେଇଛି ବୋଧେ, ମୁଁ ଫେଲୁର ହେଇଛି ବୋଧେ, ମୁଁ ବଡ଼ ପରୀକ୍ଷା ଦେବାକୁ ଗଲେ SO, assistant section officer ପରୀକ୍ଷା ଦେବେ ଯିବି, ପାରିବି କି? ମୋର ହବନି ବୋଧେ, ଇଂଲିଶ ହଉନି, ମ୍ୟାଥ୍ ହଉନି। ଆମ ଭିତରେ କ'ଣ ରହିଯାଉଛି? ଗୋଟେ ଭୟ। ବହୁତ ଗୁଡ଼ିଏ ପିଲା ଡିପ୍ଲୋମା ସରେଇ ଦେଉଛନ୍ତି, +3 ସରେଇ ଦେଲା ପରେ ବି କେମିତି କେମିତି ପାସ୍ ହେଇଗଲି ମୁଁ କା ଜାଣିନି ରେ, କ'ଣ କ'ଣ ଲେଖିଦେଲି ପାସ୍ ହେଇଗଲି ଭାବୁଛ ନା ନାଇଁ? ତେଣୁକରି ଆମ ଭିତରେ ଗୋଟେ କନଫିଡେନ୍ସ ଲେଭେଲ ନାହିଁ। ବ୍ରେଭ୍ ହେବା, ସାହସ ହେବା, ଷ୍ଟେପ୍ ନେବା, ଆଗ ପାଦ ବଢ଼େଇବା। ଗୋଟେ ପାଦ ଆମେ ବଢ଼େଇଲେ ସେପଟରୁ କ'ଣ କହୁଛନ୍ତି? କହୁଛନ୍ତି ନା ନାଇଁ? ତମେ ମୋ ଆଡ଼କୁ ଗୋଟିଏ ପାଦ ଆସ, ମୁଁ ତମ ପଟକୁ 10 ପାଦ ଆସିବି, ଭଗବାନ କହିଛନ୍ତି ଆମକୁ। ତେଣୁକରି ଆମେ ଗୋଟେ ପାଦ ବଢ଼େଇବା, ଦେଖିବା ଆଗକୁ ବଢ଼ିଯିବା। B for bold and brave. C for କ'ଣ କହିବା ଆମେ? କ୍ୟାରିୟର ଧ୍ୟାନ ଦେବା। ସି ଫର କାର ଆମେ କହୁଛୁ, ସି ଫର ଆମେ କାର ଭାବି ଭାବି କାର ଡ୍ରାଇଭର ହେଇଯାଉଛୁ କାର କହି କହି। ତେଣୁକରି କ୍ୟାରିୟର ଉପରେ ନଜର ରଖ ହେଲା। ଏ ବି ସି, ତାପରେ ଆସିଲା ଡି। ଡି ଫର କ'ଣ କହିଲା ଆମେ? ଡ୍ରିମ୍। ଗୋଟେ ଡ୍ରିମ୍ ରଖିବା ହେଲା। ଡଗ୍ ନାଇଁ, ଆଉ କ'ଣ ରଖିବା ଆମେ? ଡ୍ରିମ୍ ରଖିବା। ଆଉ ଶେଷରେ ଇ, ଏ ପାଞ୍ଚଟା ଅକ୍ଷର। ଇ ହଉଛି ଏଲିଫେଣ୍ଟ ନାହିଁ, ସେଇଟା ହଉଛି ଆମର ଇକୋନୋମାଇଜ। କ'ଣ ବା ଇକୋନୋମାଇଜ? ଇକୋନୋମିକ ଉପରେ ଧ୍ୟାନ ଦେବା, ଇକୋନୋମାଇଜ ହବ। ଇକୋନୋମାଇଜ ତା ମାନେ କାମ କରିଦେବି, 200 ଟଙ୍କା ଆଣିଦେବି, ରଖିଦେବି, ସେମିତି ନାହିଁ। ଇକୋନୋମାଇଜ, ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବ, ବର୍ବାଦ କରିବ ନାହିଁ ଟଙ୍କା। ବାପା ମାର ଟଙ୍କା ବି ସମ୍ମାନ କରି ରଖ, ଇକୋନୋମାଇଜ ହେବା। ଏମିତି ଆମେ ABCD ଉପରେ।
ବର୍ତ୍ତମାନ ଆମର ମିଟିଂ ସରିଯାଇଛି, ଆମେ ବର୍ତ୍ତମାନ ରିଟର୍ନ ହବୁ।
A few moments later.
अरे कौन भौंक रहा है ये बदतमीज?
यही नहीं, अभी और सुनिए।
ତୋ ପ୍ରେମରେ ମରୁଛି ଆଜି, ତୋ ପ୍ରେମରେ ପାଗଲ।
ତୋ ପ୍ରେମରେ ମୁଁ ନିଜକୁ
ତୋ ପ୍ରେମରେ ନିଜକୁ ମୁଁ ଦେଇଛି ମୁକ୍ତି।
जब से मिला है।
ଟିକେ ଗଟିକା ଶୁଭୁନି।
कोई तो बचा है।
तुमसे ना हो पाएगा।
ଆମେ ହଷ୍ଟେଲ ପହଞ୍ଚି ଯାଇଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା next vlog, next video, next ଆଉ କୋଉ ଦିନ।